ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମହାଦେବ ଦେବତାମାନଙ୍କର ଦେବତା, ସମସ୍ତ ଦେବତାମାନଙ୍କ ମଧ୍ୟରେ ଅତୁଳନୀୟ। ତାଙ୍କର ଅସ୍ତ୍ର ଶସ୍ତ୍ର ଠାରୁ ଆରମ୍ଭ କରି ତାଙ୍କର ପୋଷାକ ଏବଂ ଅଳଙ୍କାର ମଧ୍ୟ ସମସ୍ତ ଦେବତା ଏବଂ ଦେବୀଙ୍କ ଠାରୁ ଭିନ୍ନ ଅଟେ। ମହାଦେବ ନିଜ ଶରୀରରେ ଏକ ବାଘର ଚର୍ମ ପିନ୍ଧନ୍ତି ଏବଂ ବେକରେ ସାପ ଦ୍ୱାରା ନିଜକୁ ସଜାଇଥାନ୍ତି। ତେବେ କେହି କେବେ ଭାବିଛନ୍ତି କି ମହାଦେବଙ୍କ ବେକରେ ସାପ କାହିଁକି ଅଛି? ଆଗକୁ ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ କାହିଁକି ଭୋଲେନାଥଙ୍କ ବେକରେ ସବୁବେଳେ ସାପ ଥାଏ ଏବଂ ସେହି ସାପମାନେ କିଏ ଏବଂ ଏହା ଶଙ୍କର ଭଗବାନଙ୍କ ବେକରେ କାହିଁକି ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ କହିବାକୁ ଯାଉଛୁ କାହିଁକି ସାପ ସବୁବେଳେ ଭଗବାନ ଶିବଙ୍କ ବେକରେ ଗୁଡ଼େଇ ହୋଇ ରହିଥାଏ ଏବଂ ତାହାଙ୍କ ଗଳାରେ କିପରି ଆସିଲା। ଏହି ବିଷୟରେ ତ ଅନେକ କାହାଣୀ ପ୍ରଚଳିତ ଅଟେ, ହେଲେ ବାସ୍ତବରେ ଶିବ ଶଙ୍କରଙ୍କ ବେକରେ ରହୁଥିବା ସାପ ସାପର ରାଜା ବାସୁକି ବ୍ୟତୀତ ଆଉ କେହି ନୁହନ୍ତି, ଯିଏ ସବୁବେଳେ ଭୋଲେନାଥଙ୍କ ବେକରେ ଗୁଡ଼େଇ ହୋଇ ରହିଥାନ୍ତି। ଏକ କାହାଣୀ ଅନୁଯାୟୀ ବାସୁକି ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ। ବିଶ୍ୱାସ କରାଯାଏ ଯେ ନାଗ ଜାତିର ଲୋକମାନେ ପ୍ରଥମେ ଶିବଲିଙ୍ଗକୁ ପୂଜା କରିବାର ଅଭ୍ୟାସ ଆରମ୍ଭ କରିଥିଲେ। ବାସୁକୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଏକ ବର ମାଗିବାକୁ କହିଥିଲେ। ଆଉ ଏହାପରେ ନାଗରାଜ ତାଙ୍କୁ ନିଜ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିବା ଏବଂ ଅନ୍ୟ ଗୋଷ୍ଠୀ ପରି ତାଙ୍କୁ ସେବା କରିବା ପାଇଁ ଏକ ବର ମାଗିଥିଲେ। ସେବେଠାରୁ ଭଗବାନ ଶଙ୍କର ତାଙ୍କୁ ବେକରେ ପିନ୍ଧିଥିଲେ। ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ବାସୁଦେବ କାହ୍ନାଙ୍କୁ ଚୁପଚାପ କଂସ ଜେଲରୁ ଉଦ୍ଧାର କରି ଗୋକୁଳକୁ ଆଣିଥିଲେ, ସେତେବେଳେ ବାସୁକି ନାଗ ତାଙ୍କୁ ଯମୁନାର ପ୍ରବଳ ବର୍ଷା ଏବଂ ଝଡ଼ରୁ ରକ୍ଷା କରିଥିଲେ। କେବଳ ଏତିକି ନୁହେଁ, ସମୁଦ୍ର ମନ୍ଥନ ସମୟରେ ସର୍ପ ବାସୁକୀକୁ ଦଉଡ଼ି ଆକାରରେ ମେରୁ ପର୍ବତକୁ ଘୋଡ଼ାଇ ଦିଆଯାଇଥିଲା, ଯେଉଁଥିପାଇଁ ତାଙ୍କର ସମଗ୍ର ଶରୀର ରକ୍ତସ୍ରାବ ହୋଇଯାଇଥିଲା। ଆଉ ଏହାପରେ ଯେତେବେଳେ ପ୍ରଭୁ ନୀଳକଣ୍ଠଙ୍କୁ ବିଷ ପିଇବାକୁ ପଡ଼ିଲା, ସେତେବେଳେ ବାସୁକି ଏକ ଅନ୍ୟ ସର୍ପମାନେ ମଧ୍ୟ ଭଗବାନ ଶିବଙ୍କୁ ସାହାଯ୍ୟ କରି ବିଷପାନ କରିଥିଲେ। ପୁରାଣ ଅନୁଯାୟୀ ବାସୁକି ସାପର ମୁଣ୍ଡରେ ଏକ ନାଗମଣି ରହିଛି ଏବଂ ସମସ୍ତ ପ୍ରକାରର ରତ୍ନମଣିରେ କେବଳ ରାଜା ବାସୁକୀଙ୍କର ଅଧିକାର ରହିଛି। ତେବେ ଶିବ ଏବଂ ଶିବଲିଙ୍ଗକୁ ସାପ ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ।